ବନ୍ଧୁମାନେ, ସମସ୍ତେ କୁହନ୍ତି ଯେ ମୁଁ ଭଲ। କେବେ କିଏ ନିଜକୁ ନିଜେ ରାଜି ହେଇଛନ୍ତି ଯେ ମୁଁ ଖରାପ, ମୁଁ ଖରାପ କାମ କରେ? କେବେ ନୁହେଁ ନା। ସମସ୍ତେ କୁହନ୍ତି ମୁଁ ଭଲ। ହଁ ବନ୍ଧୁ, ମୁଁ ବି ଏଠାରେ କହିବି ସମସ୍ତେ ଭଲ, ମୁଁ ବି ଭଲ, ଆପଣ ବି ଭଲ, ସମସ୍ତେ ଭଲ। କିନ୍ତୁ ଭଲ ମନ୍ଦ ସୋସାଇଟି, ସମାଜ, ଆମର ପରିବେଶ, ପ୍ରତିବେଶୀ ଏଇମାନେ ହିଁ ବାଛିଥାନ୍ତି। କାହାକୁ ନେଇକି? ପ୍ରତ୍ୟେକ ମଣିଷ ଭଲ, କେହି ବି ଖରାପ ନୁହଁ। କିନ୍ତୁ ଆମର ଆଦତ, ପ୍ରକୃତି ଏବଂ ଆମର ସଂସ୍କାର, ସଂସ୍କୃତି ଏଗୁଡ଼ିକ ଆମର ନେଇକିରି ଲୋକେ ତିଆରି କରିଥାନ୍ତି କିଏ ଭଲ ଆଉ କିଏ ଖରାପ। ମୁଁ ଯଦି ଏଠାରେ କହିବି, ସମସ୍ତେ ତ କହୁଛନ୍ତି ଗୋଟିଏ ସ୍ୱରରେ ଯେ ଆମେ ସମସ୍ତେ ଭଲ। ହଁ ବନ୍ଧୁ, ସମସ୍ତେ ଭଲ ହେବା ଦରକାର, କିନ୍ତୁ ଗୋଟିଏ କଥା, କେବେ ହେଲେ କାହାର ହାର୍ମଫୁଲ୍ କାମ କରନ୍ତୁ ନାହିଁ, କାହାର କ୍ଷତି କରନ୍ତୁ ନାହିଁ, କାହାର କେବେ କାଟିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଯୋଡ଼ିବା ପାଇଁ ଭଗବାନ ସାହାଯ୍ୟ କରିବେ, କାଟିବାଟା କେବେ ହେଲେ ଭଗବାନ ତାକୁ କ୍ଷମା ବି କରିବେନି। ହଁ ବନ୍ଧୁ, ତେଣୁ ସମସ୍ତେ କହିବା ମୁଁ ଭଲ, ତୁ ଭଲ, ସିଏ ଭଲ, ଭଲ ତ ହେବା ଦରକାର। କିଛି କିଛି ଜାଗାରେ ଆମର ନିଜର ସଂସ୍କାର, ନିଜର ସଂସ୍କୃତି ଏବଂ ଆମର ପରମ୍ପରା ଏଗୁଡ଼ିକକୁ ନେଇ ଆମେ ସମାଜରେ ଚଳିବାକୁ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଜିନିଷରେ ଭଲ ଖରାପ ଆମେ ନିଜେ ନିଜକୁ ବାଛି ପାରିବାନି ବନ୍ଧୁ। ସମସ୍ତେ କହିବା, ମୁଁ ବି କହିବି ମୁଁ ସବୁ ଭଲ କରୁଛି। ନାଇଁ ବନ୍ଧୁ, କେଉଁଠି କିଛି ଆମେ ଜାଣୁ ବା ନ ଜାଣୁ ଆମର ବି ତ୍ରୁଟି ଥିବ। ତେଣୁ ସେ ତ୍ରୁଟି ଗୁଡ଼ିକ କେବଳ ସୋସାଇଟିରେ ଲୋକ ହିଁ ବାଛିବେ, ସମାଜର ଜନତା ହିଁ ବାଛିବେ କିଏ ଭୁଲ କରୁଛି, କିଏ ରାଇଟ୍ କରୁଛି। ଏଗୁଡ଼ିକ ଆମେ ନିଜେ ନିଜେ କେବେ ହେଲେ ବାଛି ପାରିବାନି ବନ୍ଧୁ। ତେଣୁ ମୁଁ ଏଠି ସମସ୍ତଙ୍କୁ କହିବି, ସମସ୍ତେ ଭଲ ହେବା ପାଇଁ ଆମେ ଚେଷ୍ଟା କରିବା, ଭାଇଚାରା ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବା। ସମାଜରେ ସମସ୍ତେ ହାତକୁ ହାତ ମିଶାଇ ଆମେ ଆମର ସଂସ୍କୃତିକୁ ବଜାୟ ରଖିବା, ଆମେ ଆମର ସଂସ୍କାରକୁ ଆମେ ଭଲସେ ବୁଝିନେବା, ପରଖି ନେବା, ଆମର ପରମ୍ପରାକୁ ଆମେ ଟିକେ ଆଦତ କରିବା, ମନେ ରଖିବା। ତେଣୁ ଏଗୁଡ଼ାକ କଲେ ନିଶ୍ଚୟ ସୋସାଇଟିରେ ଆମେ ଜନପ୍ରିୟ ହେଇପାରିବା, ଲୋକଙ୍କ ପାଖରେ ଆମେ ପ୍ରିୟପାତ୍ର ହେଇପାରିବା। ଖାଲି ମୁଁ ଯେ କହିଦେବି ମୁଁ ଭଲ, ମୁଁ ସବୁବେଳେ ଭଲ କାମ କରେ, ନାହିଁ ବନ୍ଧୁ, ମୋର ବି କେଉଁଠି ନା କେଉଁଠି ଭୁଲ ବି ହେଉଥିବ, ଏହା ସ୍ୱୀକାର କରିବାକୁ ପଡ଼ିବ। ତେଣୁ ନିଜର ଭୁଲଟାକୁ ନିଜେ ଯଦି ଆମେ ସ୍ୱୀକାର କରିବା ନା, ତେବେ ଯାଇ ଆମେ ନିଜକୁ ଆମେ ଗଠନ କରିପାରିବା। ନିଜକୁ ଗଠନ କରିବାଟା, ନିଜକୁ ଷ୍ଟ୍ରଙ୍ଗ କରିବାଟା ବହୁତ କଷ୍ଟ ବନ୍ଧୁ। କହିବାଟା ତ ବହୁତ ସହଜ, କରିବା କିନ୍ତୁ ବହୁତ ମୁସ୍କିଲ। ମୁଁ ବେଳେବେଳେ ଦେଖେ ସବୁ ଜାଗାରେ 2 ଜଣ 3 ଜଣ ବସିଥାନ୍ତି, କିନ୍ତୁ ସେମାନେ କଥା ହୁଅନ୍ତି, ସିଏ ସେଇଟା କଲା, ଇଏ ଏଇଟା କଲା। ଆରେ ଆମେ ଯେଉଁ ବସିଛେ 3 ଜଣ କି 4 ଜଣ, ଆମେ କ'ଣ କରୁଛେ? ଆମେ ବି ତ ସେଇ କଥା କଲେ, ସେଇ କାମ ହିଁ କଲେ। ତେଣୁ ଜଣେ ଯେଉଁ ଜିନିଷଟା ଜଣେ କରୁଛି ତାକୁ ଯଦି ଆମେ କରିବାନି, ସେଇଠି ଯାଇକି ଆମେ କହିବା ମୁଁ ସେ କାମ କରିପାରୁନି କି କରୁନି। କିନ୍ତୁ ସେ କାମ ସିଏ କରୁଛି, ପୁଣି ଆମେ ବି କଲେ, ତ ଆମେ କୁଆଡ଼େ ଭଲ ହେଲେ? ଆମେ ବି ଭଲ ନୁହଁ ବନ୍ଧୁ, ଆମେ ବି ସେଇମାନଙ୍କ ସହିତ ସମାନ ହେଇଗଲେ। ତେଣୁ କେବେ ହେଲେ କାହାର ହାର୍ମଫୁଲ୍ କରିବେନି, ଭଲ କାମ କରନ୍ତୁ, କାହାକୁ କେବେ ବାଧା ଦିଅନ୍ତୁନି, ଯନ୍ତ୍ରଣା ଦିଅନ୍ତୁନି, କାହା ଚଲା ପଥରେ ଆପଣ କଣ୍ଟା ସାଜନ୍ତୁନି। ପ୍ରତ୍ୟେକ ବ୍ୟକ୍ତିର ସମ୍ମାନ ଗୋଟେ ଥାଏ, ବ୍ୟକ୍ତିକୁ ସମ୍ମାନ ଦେଲେ ଆମକୁ ସମ୍ମାନ ମିଳିବ। ଅନ୍ୟକୁ ଯଦି ଆମେ ସମ୍ମାନ ଦେଇ ଜାଣିବାନି, ଆମକୁ ବି କିଏ ସମ୍ମାନ କରିବେନି ବନ୍ଧୁ। ଛୋଟ ପିଲାଟେ ହେଲେ ମଧ୍ୟ ସିଏ ଆମଠାରୁ ଶିଖୁଛି ଯେ ସମ୍ମାନ ଇଏ ମୋତେ କେତେ ଭଲ ପାଉଛି। ଛୋଟ ପିଲାମାନେ ତ ଶୀଘ୍ର କ୍ୟାଚ୍ କରିଥାନ୍ତି। ସେମିତି ଶତ୍ରୁ ହଉ, ମିତ୍ର ହଉ, ସାହି ହଉ, ପଡ଼ୋଶୀ ହଉ, ଆଖପାଖ ଲୋକ ହୁଅନ୍ତୁ, ପାଖ ପ୍ରତିବେଶୀ ହୁଅନ୍ତୁ, ସମସ୍ତଙ୍କ ସହିତ ଆମେ ଶ୍ରଦ୍ଧାର ସହିତ, ପ୍ରେମର ସହିତ ଆମେ ବଞ୍ଚିବାକୁ ଚେଷ୍ଟା କରିବା। ତେବେ ଯାଇ ସଂସାରରେ ଭଲ ଉଚିତ ମଣିଷଟେ ଆମେ ହେଇପାରିବା ବନ୍ଧୁ। ଖାଲି ଖାଲିରେ ଯେ ମୁଁ ଭଲ, ମୁଁ ଭଲ କହିଲେ କେବେ ହେଲେ ହେବନି ବନ୍ଧୁ। ଭଲ କାମ କରିକି ଦେଖେଇଲେ ସେଇଟା ହିଁ ହେବ ଭଲ, ଆଉ ତାକୁ ହିଁ ଦିଆଯିବ ପୁରସ୍କାର। ରହିଲି, ମୋ ଭିଡ଼ିଓଟି କେମିତି ଲାଗିଲା ଆଜିର? ମୁଁ ବହୁତ ଦିନ ହେଲା ଆସିନଥିଲି। ଲାଇକ୍ କରିବେ, କମେଣ୍ଟ ଦେବେ, ଲାଇକ୍ କରିବାକୁ ଜମା ଭୁଲିବେନି। ସ୍ୱର୍ଣ୍ଣର ଭିଡ଼ିଓ ଏଭଳିଆ ଭିଡ଼ିଓ ଆଣିବ।
ଆହୁରି ଆଗକୁ ଆଣିବି, ଆପଣମାନେ ଶ୍ରଦ୍ଧାର ସହିତ ଦେଖୁଥାନ୍ତୁ। ରହିଲି, ଜୟ ଜଗନ୍ନାଥ।